କଂଗ୍ରେସ ତରଫରୁ ମଧ୍ୟ ଅଭିଯୋଗ କରାଯାଉଛି। କିଛି ସମୟ ପୂର୍ବରୁ ପିସିସି ସଭାପତି ସାଂଘାତିକ ଅଭିଯୋଗ ଆଣିଥିଲେ ଯେ ଡିଲ୍ ହୋଇଛି ଏବଂ ସବୁଠୁ ବଡ଼ ଗୋଟେ ୱାର୍ଡ ବ୍ୟବହାର କରିଛନ୍ତି ବଦ୍ରି ପାତ୍ର ଯେ ଖେଳ ହୋଇଛି। କ'ଣ ଖେଳ ହୋଇଛି, ଇଏ ତ ବଡ଼ ପ୍ରଶ୍ନ ନିଶ୍ଚିତ ଭାବରେ। ଯେଉଁ ଦ୍ୱନ୍ଦ୍ୱ, ଯେଉଁ ଡାଉଟ୍ ବର୍ତ୍ତମାନ ବଦ୍ରି ପାତ୍ରଙ୍କ ଭଳି ତମାମ ବିଜେଡି ନେତାଙ୍କ ଭିତରେ ଅଛି ଏବଂ ଏ ଡାଉଟ୍ କ୍ଲିୟର ପାଇଁ ସେ ସନ୍ଧ୍ୟା ସମୟରେ ନବୀନ ପଟ୍ଟନାୟକଙ୍କୁ ଭେଟିବେ, ସଭାପତିଙ୍କୁ ଭେଟିବେ ଏବଂ ଆଲୋଚନା କରିବେ ବୋଲି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବଦ୍ରି ପାତ୍ର ଏବଂ ଅନ୍ୟାନ୍ୟ ନେତା। ଭୂପେନ୍ଦ୍ର ସିଂ ମଧ୍ୟ କହୁଥିଲେ ଯେ ସନ୍ଧ୍ୟା ସମୟରେ ନବୀନ ପଟ୍ଟନାୟକଙ୍କୁ ଆମେ ଭେଟିବୁ ଏବଂ ଆଲୋଚନା କରିବୁ। କାହିଁକି ଏଭଳି ଘଟିଲା? ଯଦି ଦଳୀୟ ସଭାପତିଙ୍କ ନିର୍ଦ୍ଦେଶ ଥିଲା, କ'ଣ ଦଳୀୟ ସଭାପତିଙ୍କର ନିର୍ଦ୍ଦେଶରେ ଆଉ ସେତେ ପ୍ରଭାବ ନାହିଁ କି? ଆଉ ନେତାମାନେ ମାନୁନାହାନ୍ତି କି? ଯଦି ମାନୁଛନ୍ତି, ତାହେଲେ ସାଂସଦମାନେ କାହିଁକି ମାନିଲେ ନାହିଁ ଏବଂ ସସ୍ମିତ ପାତ୍ର କାହିଁକି ସପକ୍ଷରେ ଭୋଟ ଦେଲେ? ଭୂପିନ୍ଦର ସିଂ କିଛି ସମୟ ପୂର୍ବରୁ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, କ'ଣ କହିଥିଲେ ଶୁଣିବା।
ସେ ବିଷୟରେ କିନ୍ତୁ ଆମେ ସମସ୍ତ ସିନିୟର ଲିଡର ମାନେ କନସର୍ନ ଅଛୁ ଯେ ଏ ଘଟଣାଟା ମାନେ ଘଟିଲା କୋଉ କାରଣ ପାଇଁ, କନସର୍ନ ଅଛନ୍ତି ସମସ୍ତେ। ସେ ବିଷୟରେ ଆମେ ଦଳର ସଭାପତିଙ୍କ ସାଙ୍ଗରେ ବା ଆଲୋଚନା କରିବାର ଅଛି।
ଏଭଳି ଡରି ଯାଇଛନ୍ତି, ତାଙ୍କୁ ଡର ହଉଛି ସେପଟେ ଜେଲର ଡର, ଏପଟେ ଘର ଭିତରର ଡର। ୟା ଭିତରେ ଅଚାବୁଆ ହେଲେଣି, ୟା ଭିତରେ ଅଚାବୁଆ ହେଲେଣି। ଏ ବିବେକ କୋଉଠି? ଗୋଟାଏ ପଟେ ଜେଲ ଯିବାର ଡର, ଅନ୍ୟପଟେ ନିଜ ଦଳ ଘର ଭିତରର ଡର। ୟା ଭିତରେ ସେ ଅଚାବୁଆ ହେଲେଣି। କରିବେ କଣ? ବନ୍ଦୀ ବନ୍ଦୀ ନହେଲେ ଗୃହବନ୍ଦୀ, ସେପଟେ ବନ୍ଦୀ ନହେଲେ ଏପଟେ ଗୃହବନ୍ଦୀ। ଏବଂ ବିବେକ, ଏ ବିବେକ କୋଉଠି ଥିଲା? ଯଦି ବିବେକ ଅନୁଯାୟୀ ଭୋଟ ଦେବାର ନିଷ୍ପତ୍ତି ଥିଲା, ତେବେ ସେ ଆଶ୍ୱାସନା ଦେଇନଥାନ୍ତେ ସଂଖ୍ୟାଲଘୁ ସମ୍ପ୍ରଦାୟର ପ୍ରତିନିଧିମାନଙ୍କୁ ସ୍ପଷ୍ଟ ଭାବରେ ଯେ ଏ ବିଧେୟକରେ ସେ ବିରୋଧ କରିବେ, ଏ ବିଧେୟକକୁ ସମର୍ଥନ କରିବେ ନାହିଁ। ଏକଥା କହି ସେ ଦିଲ୍ଲୀ ଗଲେ। ସେ ଦିଲ୍ଲୀ କାହାକୁ ଭେଟିଛନ୍ତି, କାହା ସାଙ୍ଗେ ଆଲୋଚନା କରିଛନ୍ତି, କାହା ମାଧ୍ୟମରେ ଆଲୋଚନା କରିଛନ୍ତି? ବର୍ତ୍ତମାନ ସେ ହିଁ ଉତ୍ତରଦାୟୀ, ସିଏ ସ୍ପଷ୍ଟ କରନ୍ତୁ। ବର୍ତ୍ତମାନ ନିଜ ଦଳ ଭିତରର ପ୍ରମୁଖ ନେତାମାନେ, ଯେଉଁମାନଙ୍କ ପାଖରେ ବିବେକ ଅଛି, ବିବେକ ବ୍ୟକ୍ତିମାନେ, ସେମାନେ ବାହାରିଲେଣି, ସେମାନେ ପଚାରିଛନ୍ତି, ତାଙ୍କୁ ବି ନବୀନ ବାବୁ ଉତ୍ତର ଦେବେ। କେବଳ ସେତିକି ଉତ୍ତର ନୁହେଁ, ନବୀନ ବାବୁ ଉତ୍ତର ଦେବେ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କୁ, ନବୀନ ବାବୁ ଉତ୍ତର ଦେବେ ତମାମ ଓଡ଼ିଶାବାସୀଙ୍କୁ। ନବୀନ ବାବୁ ହିଁ ଉତ୍ତରଦାୟୀ। ସିଏ ଆଗ ସ୍ପଷ୍ଟ କରନ୍ତୁ କେଉଁ ପରିସ୍ଥିତିରେ କାହିଁକି ସିଏ ପୁରା ପଲଟିଗଲେ, ପୁରା ଓଲଟିଗଲେ, ପୁରା ପଲଟିଗଲେ, ପୁରା ଓଲଟିଗଲେ। ଏକଥା ସିଏ ଆଗ ସ୍ପଷ୍ଟ ନିଜେ କରନ୍ତୁ। ତ କିଏ ତାର ସିଏ ସିନା ନିଜ ଦିଲ୍ଲୀ ଗସ୍ତ ସମ୍ପର୍କରେ ସିଏ ସିନା ଉତ୍ତର ରଖିବେ। ସେ କୁଆଡେ ଯାଇଥିଲେ, କାହାକୁ ଭେଟିଲେ, କାହା ମାଧ୍ୟମରେ ଭେଟିଲେ, କାହା ସାଙ୍ଗରେ କଥା ହେଲେ, କିଭଳି ଭାବରେ କଥା ହେଲେ, କଣ ଆଲୋଚନା ହେଲା। କାରଣ ମୁଖ୍ୟମନ୍ତ୍ରୀ ଥିବାବେଳେ ଲୋକ ସମ୍ପର୍କ ଅଧିକାରୀ କହୁଥିଲେ ବା ସେ ନିଜେ କହୁଥିଲେ କାହା କାହାକୁ ଭେଟିଲେ, କିଭଳି ଭେଟିଲେ, କଣ କଲେ, ରାଜ୍ୟର ସ୍ୱାର୍ଥ ପାଇଁ କୋଉ ମନ୍ତ୍ରୀଙ୍କ ସାଙ୍ଗେ ଭେଟିଲେ, କାହାକୁ ଭେଟିଲେ, କଣ କଲେ। ସେଭଳି କୌଣସି ନିର୍ଦ୍ଧାରିତ ବୈଠକ ସମ୍ପର୍କରେ କିଛି ଉଲ୍ଲେଖ କରାଯାଇନି। ସେ ପୂର୍ବରୁ ଥରେ ଯାଇଥିଲେ ଦୋଳ ପୂର୍ଣ୍ଣିମା ପୂର୍ବରୁ, ଏବେ ପୁଣି ଆଉ ଥରେ ଗଲେ। ଏବଂ ଯିବା ପରେ ଯୋଉ ଘଟଣା ଘଟିଗଲା, ଏ ଘଟଣା କେବଳ ସନ୍ଦେହ ସୃଷ୍ଟି କରିନି, ଏ ଘଟଣା ଲୋକଙ୍କ ଭିତରେ ଗୋଟେ ଧାରଣାକୁ ବଦ୍ଧମୂଳ କରିଛି, ବିଜେଡି ବିଜେପି ଏକାଠି। ସନ୍ଦେହ ମୋଚନ ହବ, ନବୀନ ବାବୁ ଜବାବ ଦେଲେ, ନବୀନ ବାବୁ ଉତ୍ତର ରଖିଲେ।
ବିବେକ ଅନୁସାରେ ଭୋଟ ଦେବା।
ଯେ ନବୀନ ବାବୁ ହିଁ ଏ ସନ୍ଦେହ ଦୂର କରିବେ, ଉତ୍ତର ରଖିବେ, ଉତ୍ତରଦାୟୀ ସେ ରାଜ୍ୟବାସୀଙ୍କୁ ଉତ୍ତର ଦେବେ ଯେ କାହିଁକି ଏମିତି ଘଟିଲା।
ରାଜ୍ୟକୁ ଆପଣ ଜାଣିଛନ୍ତି, ସେଇ ସରକାର ବର୍ତ୍ତମାନ ଡବଲ ଇଞ୍ଜିନ ସରକାର ଆଉ ବିଜେପି, ଏ ସମସ୍ତ ବିଜେଡି ମିଳିତ ଭାବରେ ଅଛନ୍ତି। ଆଉ ଆମର ତ ସଭାପତି ଗତକାଲି ଆମେ ଘୋଷଣା କରୁଛୁ 21 ତାରିଖ, ଆମେ 15ରେ ମଧ୍ୟ ସବୁଠି ନାରୀ ସୁରକ୍ଷାକୁ ନେଇକରି ମା ମାନେ, ଛାତ୍ରୀମାନେ ନିର୍ଯାତନା ହେଇଛନ୍ତି, ତାକୁ ମଧ୍ୟ କ୍ୟାଣ୍ଡେଲ ମାଧ୍ୟମରେ ଓଡ଼ିଶା ସରକାରକୁ ଆମେ ଜଣେଇବୁ ଯେ ସେମାନଙ୍କୁ କେମିତି ଯେଉଁମାନେ ନିଖୋଜ ହେଇଯାଇଛନ୍ତି ମା ମାନେ, ଭଉଣୀମାନେ, ଯୋଉ 60,000ରୁ ଉର୍ଦ୍ଧ୍ୱ, ସେମାନେ କେମିତି ଶିଶୁମାନେ ସୁରକ୍ଷିତ ହେଇକି ରାଜ୍ୟରେ ଫେରି ଆଇବେ, ତାକୁ ଆମେ କରିବୁ। ମା ମାନେ, ଯୋଉ ଝିଅମାନେ, ଛାତ୍ରୀମାନେ ଯୋଉ ନିର୍ଯାତନା ହେଇଛନ୍ତି, ସେ ରାଜ୍ୟ ସରକାର ଯୋଉ ପର୍ଯ୍ୟନ୍ତ ଆଇନ ନ ଆଣିଛନ୍ତି, ଯେ ହାଉସ କମିଟି କରିନାହାନ୍ତି, ସେଇ ପର୍ଯ୍ୟନ୍ତ କଂଗ୍ରେସ ଆପଣ ତାକୁ ଦେବା ମାନେ ଆମେ ଆନ୍ଦୋଳନ କରିବୁ। ଆପଣ 21 ତାରିଖରେ ମଧ୍ୟ ଜିଲ୍ଲା ହେଡକ୍ୱାର୍ଟରରେ ମଧ୍ୟ ଆମେ ମଶାଲ ଯାତ୍ରା କରିବା ପାଇଁ ଗତକାଲି ଆମ ସଭାପତି ମଧ୍ୟ ଘୋଷଣା କରିଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତାକୁ ନିଶ୍ଚିତ ଭାବେ ଆମେ କଂଗ୍ରେସ ଯୋଉ ପର୍ଯ୍ୟନ୍ତ ମା ମାନଙ୍କ, ଝିଅମାନଙ୍କ ସୁରକ୍ଷା, ଛାତ୍ରୀମାନଙ୍କ।